ସୁପ୍ରଭାତಂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ଅଦ୍ୟ ନବମୀ ଶ୍ରେଣ୍ୟାं କୃତେ ସଂସ୍କୃତବିଷୟस्य ଅନୁଚ୍ଛେଦବିଭାଗେ ସ୍ୱାଗତम्। ପ୍ରିୟଛାତ୍ରାः, ଅଦ୍ୟ ପଞ୍ଚମ ଅନୁଚ୍ଛେଦः ପଠିଷ୍ୟାମः। ସଂସ୍କୃତଭାଷା ପ୍ରାଚୀନଭାଷାସୁ ଏକତମା। ସଂସ୍କୃତ ଭାଷା ପ୍ରାଚୀନ ଭାଷା ଗୁଡ଼ିକ ମଧ୍ୟରେ ଅନ୍ୟ ଗୋଟିଏ ଅଟେ। ବେଦାଃ ବିଶ୍ୱସ୍ୟ ପ୍ରାଚୀନତମଃ ଉପଲବ୍ଧାः ଗ୍ରନ୍ଥାः। ବେଦଗୁଡ଼ିକ ବିଶ୍ୱର ସର୍ବପ୍ରାଚୀନ ଉପଲବ୍ଧ ଗ୍ରନ୍ଥ ଅଟେ। ଏତେ ସଂସ୍କୃତ ଭାଷାୟାମେବ ସନ୍ତି। ଏଗୁଡ଼ିକ ସଂସ୍କୃତ ଭାଷାରେ ହିଁ ରହିଛି। ଅସ୍ମାକଂ ସଂସ୍କୃତି ସଂସ୍କୃତମାଶ୍ରିତା। ଆମ ସଂସ୍କୃତି ସଂସ୍କୃତ ଆଶ୍ରିତ ଅଟେ। କଥିତମସ୍ତି, ସଂସ୍କୃतं ବିନା ସଂସ୍କୃତି ପଙ୍ଗୁଃ। କୁହାଯାଇଛି, ସଂସ୍କୃତ ବ୍ୟତୀତ ସଂସ୍କୃତି ପଙ୍ଗୁ ଅଟେ। ସଂସ୍କୃତିं ବିନା ଜ୍ଞାନୀ ଜନଃ ଅନ୍ଧଃ। ସଂସ୍କୃତି ବିନା ଜ୍ଞାନୀ ବ୍ୟକ୍ତି ଅନ୍ଧ ଅଟେ। ସଂସ୍କୃତ ଭାଷା ଅନେକାସାଂ ଭାଷାଣାଂ ଜନନୀ। ସଂସ୍କୃତ ଭାଷା ଅନେକ ଭାଷାର ଜନନୀ। ପାଳି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟ ଭାଷାः ସଂସ୍କୃତଭାଷୟା ଏବ ବିକଶିତାः। ପାଳି, ପ୍ରାକୃତ ଓ ଅପଭ୍ରଂଶ ପ୍ରଭୃତି ଭାଷା ସଂସ୍କୃତ ଭାଷା ଦ୍ୱାରା ବିକଶିତ ହୋଇଛି। ଆଧୁନିକ ଭାରତୀୟ ଭାଷାଣାଂ ବିକାଶः ସଂସ୍କୃତଭାଷୟା ଏବ ଭବତି। ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା ହୋଇଥାଏ। ସଂସ୍କୃତେ ନୂତନ ଶବ୍ଦାନାଂ ନିର୍ମାଣେ ଅନୁପମା କ୍ଷମତା ବିଦ୍ୟତେ। ସଂସ୍କୃତରେ ନୂତନ ଶବ୍ଦ ନିର୍ମାଣରେ ଅନୁପମ କ୍ଷମତା ରହିଛି। ଆଧୁନିକ ଭାଷାଣାଂ ଶବ୍ଦକୋଷସ୍ୟ ସମ୍ବର୍ଦ୍ଧନାୟ ସଂସ୍କୃତସ୍ୟ ଜ୍ଞାନम् ଅନିବାର୍ଯ୍ୟମ୍। ଆଧୁନିକ ଭାଷା ଗୁଡ଼ିକର ଶବ୍ଦକୋଷର ସମ୍ବର୍ଦ୍ଧନ ପାଇଁ ସଂସ୍କୃତ ଜ୍ଞାନ ନିତାନ୍ତ ଆବଶ୍ୟକ ଅଟେ। ଦେଶେ ଭାବାତ୍ମକ ଐକ୍ୟାୟ ସଂସ୍କୃतं ପରମାବଶ୍ୟକମ୍। ଦେଶରେ ଭାଗବତ ଏକତା ନିମିତ୍ତ ସଂସ୍କୃତ ଅତି ଆବଶ୍ୟକ ଅଟେ। ସଂସ୍କୃତ ଶିକ୍ଷା ବିଷये ଶ୍ରୀମାତା କଥୟତି। ସଂସ୍କୃତ ଶିକ୍ଷା ବିଷୟରେ ଶ୍ରୀମା କୁହନ୍ତି, ଶିକ୍ଷାୟାः ମାଧ୍ୟମଂ ସ୍ୟାत् ମାତୃଭାଷା, ରାଷ୍ଟ୍ରଭାଷା ଭବେत् ସରଳं ସଂସ୍କୃତ। ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ। ସରଳ ସଂସ୍କୃତ ରାଷ୍ଟ୍ରଭାଷା ହେବା ଉଚିତ। ଅନ୍ତରାଷ୍ଟ୍ରୀୟ ଭାଷା ତୁ ସ୍ୟାत् ସମ୍ପ୍ରତି ଆଙ୍ଗ୍ଳଭାଷା। ବର୍ତ୍ତମାନ ଇଂରାଜୀ ଭାଷା ଅନ୍ତରାଷ୍ଟ୍ରୀୟ ଭାଷା ହେବା ଉଚିତ। ପ୍ରଶ୍ନः ଅଭ୍ୟାସः। ଏକେନ ବାକ୍ୟେନ ସଂସ୍କୃତଭାଷୟା ମାତୃଭାଷୟା ବା ଉତ୍ତରं ଲିଖତ। ଆମର ଅଭ୍ୟାସରେ ଅଛି, ଦେଖିବା ଏ ଗୋଟିଏ ବାକ୍ୟରେ ସଂସ୍କୃତରେ କିମ୍ବା ଓଡ଼ିଆରେ ଉତ୍ତର ଦେବା। 1 ନମ୍ବର କ, ଶିକ୍ଷାୟାः ମାଧ୍ୟମं କିं ଭବେत् ଇତି ଶ୍ରୀମାତା କଥିତବତୀ। ଶିକ୍ଷାର ମାଧ୍ୟମ କ'ଣ ହେବା ଉଚିତ ବୋଲି ଶ୍ରୀମାତା କହିଛନ୍ତି। ଶିକ୍ଷାୟାः ମାଧ୍ୟମं ମାତୃଭାଷା ଭବେत् ଇତି ଶ୍ରୀମାତା କଥିତବତୀ। ଶିକ୍ଷାର ମାଧ୍ୟମ ମାତୃଭାଷା ହେବା ଉଚିତ ବୋଲି ଶ୍ରୀମାତା କହିଛନ୍ତି। ଆମେ ଉଭୟ ଯେଉଁ ଭାଷାରେ ଲେଖିଲେ ମଧ୍ୟ ଚଳିବ, ସଂସ୍କୃତ କିମ୍ବା ଓଡ଼ିଆ। ଖ, ସଂସ୍କୃତ ଭାଷୟା କାः ଭାଷାः ବିକଶିତାः? ସଂସ୍କୃତ ଭାଷା ଦ୍ୱାରା କେଉଁ ଭାଷା ଗୁଡ଼ିକର ବିକାଶ ହୋଇଛି? ସଂସ୍କୃତ ଭାଷୟା ପାଲି, ପ୍ରାକୃତ, ଅପଭ୍ରଂଶ ପ୍ରଭୃତୟ ଭାଷାः ବିକଶିତାः। ଗ, ଆଧୁନିକ ଭାରତୀୟ ଭାଷାଣାଂ ବିକାଶः କୟା ଭାଷୟା ଭବତି? ଆଧୁନିକ ଭାରତୀୟ ଭାଷାମାନଙ୍କର ବିକାଶ କେଉଁ ଭାଷାର ବିକାଶ ହୋଇଛି? ଆଧୁନିକ ଭାରତୀୟ ଭାଷାଣାଂ ବିକାଶः ସଂସ୍କୃତ ଭାଷୟା ଭବତି। ଆଧୁନିକ ଭାରତୀୟ ଭାଷା ଗୁଡ଼ିକର ବିକାଶ ସଂସ୍କୃତ ଭାଷା ଦ୍ୱାରା ହୋଇଥାଏ। ପୁଣି ଅଛି ନମ୍ବର 2, ଏକେନ ପଦେନ ସଂସ୍କୃତ ଭାଷୟା ମାତୃଭାଷୟା ବା ଉତ୍ତରं ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷାରେ କିମ୍ବା ଓଡ଼ିଆରେ ଉତ୍ତର ଦେବା। କ, ବେଦାଃ କସ୍ୟାଂ ଭାଷାୟାଂ ସନ୍ତି? ବେଦରେ କେଉଁ ଭାଷା ରହିଅଛି? ସଂସ୍କୃତ ଭାଷାୟାଂ ବା ସଂସ୍କୃତ ଭାଷା ରହିଅଛି। କେଉଁ କସ୍ୟାಂ ଭାଷାୟାଂ କହିଲେ କେଉଁ ଭାଷାରେ ହେବ ସଂସ୍କୃତ ଭାଷାରେ, କିମ୍ବା ସଂସ୍କୃତରେ ଲେଖିଲେ ହେବ ସଂସ୍କୃତ ଭାଷାୟାଂ। ଖ, ସଂସ୍କୃତಂ ବିନା କା ପଙ୍ଗୁ? ସଂସ୍କୃତ ବ୍ୟତୀତ କ'ଣ ପଙ୍ଗୁ ଅଟେ? ସଂସ୍କୃତି, ଓଡ଼ିଆରେ ଲେଖିଲେ ହେବ ସଂସ୍କୃତି। ଗ, ଅନେକାସାଂ ଭାଷାଣାଂ ଜନନୀ କା? ଅନେକ ଭାଷାର ଜନନୀ କିଏ ଅଟନ୍ତି? ସଂସ୍କୃତ ଭାଷା। ସଂସ୍କୃତ ଭାଷା। କିମର୍ଥಂ ସଂସ୍କୃତಂ ପରମ ଆବଶ୍ୟକମ୍? କ'ଣ ପାଇଁ ସଂସ୍କୃତ ଭାଷା ପରମ ଆବଶ୍ୟକ ଅଟେ? ଏଠାରେ ହେବ ଭାବାତ୍ମକ ଐକ୍ୟାୟ କିମ୍ବା ଭାଗବତ ଏକତା ପାଇଁ। ଆମେ ଜାଣିଲେ ଅଭ୍ୟାସକୁ ସଂସ୍କୃତ ଖାତାରେ ଲେଖିବା ଏବଂ ଏହା ବାରମ୍ବାର ପଢ଼ିବା। ପଠନ ହେଉଛି ବା ସ୍ୱାଧ୍ୟାୟ ହେଉଛି ଛାତ୍ରର ଉତ୍ତମ ଅଭ୍ୟାସ। ଠିକ୍ ଅଛି ଭାଇ ଭଉଣୀମାନେ, ଏହାକୁ ଏହି ପ୍ରଶ୍ନ ଉତ୍ତର ପ୍ରତି ଏବଂ ଏହି ଅନୁଚ୍ଛେଦର ପଠନ ପ୍ରତି ବିଶେଷ ବିଶେଷ ଧ୍ୟାନ ଦେବା, ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝିବା। ଧନ୍ୟବାଦ।